ନମସ୍କାର, welcome and welcome back to my YouTube channel. I hope ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଲେଟ୍ ନକରି ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଫାଷ୍ଟ ମୁଁ ମୋର ବେସିକ୍ ମର୍ଣ୍ଣିଂ ରୁଟିନ୍ କମ୍ପ୍ଲିଟ୍ କରିନେଲି। ତାପରେ ମୁଁ ଆସିଗଲି କିଚେନ୍କୁ। ଏବେ ମୁଁ ରେଡ଼ି କରିନେବି ଗୋଟେ ମର୍ଣ୍ଣିଂ ଡ୍ରିଙ୍କ, ଯେଉଁଟାକି ମୁଁ କେବେ କେବେ ପିଇନିଏ। କିଛି ନାହିଁ, ବାସ୍ ପାଣି ଗରମ କରି ସେଥିରେ ଅଦା, ଗୋଲମରିଚ ଗୁଣ୍ଡ ଆଉ ଗୋଟେ ତେଜପତ୍ର ପକାଇ ଦେଇ ତାକୁ ଛାଡ଼ିଦେଲି ଫୁଟିବାକୁ। ଏପଟେ ରାତିରେ ସଫା କରି ବାସନ ସବୁ ରଖିଥିଲି, ତ ତାକୁ ସବୁ ଆରେଞ୍ଜ କରିଦେବି। ଯେଉଁଠି ସବୁ ଯାହା ରୁହେ ତାକୁ ସବୁ ରଖିଦେବି। ପାଣି ଫୁଟି ରେଡ଼ି ହେଇଗଲା ପରେ ତାକୁ ଗୋଟେ କପ୍କୁ ଛାଣି ନେଇ ମୁଁ ଚାଲିଲି ବାଲକୋନିକୁ, ବାହାରର ଭ୍ୟୁ ଆଉ ସକାଳର ଫ୍ରେଶ୍ ହାୱାକୁ ଏନ୍ଜୟ କରିବା ପାଇଁ। ବାଲକୋନିରୁ ଫେରିଲା ପରେ ଭାବିଲି ରୁମ୍ର କିଛି କିଛି ଜାଗା ହିଁ ସଫା କରିନେବି। ସବୁ ଜାଗା ସଫା କଲେ ତ ବହୁତ ଟାଇମ୍ ଲାଗିଯିବ, ତ ୱିକଲି ଥରେ ଥରେ କିଛି କିଛି ଜାଗା ହିଁ ସଫା କରିନିଏ। ଘର ସଫାସଫି ଆଉ ଓଳେଇ ସାରିଲା ପରେ ମୁଁ ପଳେଇଲି ଗାଧୋଇବା ପାଇଁ। ଗାଧୋଇ ସାରି ଆସିଲା ପରେ ରେଡ଼ି ହେଇ ମୁଁ ପଳେଇଥିଲି ଠାକୁର ପୂଜା କରିବା ପାଇଁ। ଘର ପୂଜା ସରିଲା ପରେ ପାଖରେ ଗୋଟେ ସୁନ୍ଦର ମନ୍ଦିରଟେ ଥିଲା, ତ ସେଠି ଯାଇ ମୁଁ ଠାକୁର ଦର୍ଶନ କରିନେଲି। ମନ୍ଦିରରୁ ଫେରିଲା ପରେ ମୁଁ, ଅନୁ, ପ୍ରତିଭା ଆଉ ତାଙ୍କ ମା ସମସ୍ତେ ପଳେଇଥିଲୁ ତାଜା କିଚେନ୍ ବ୍ରେକଫାଷ୍ଟ କରିବା ପାଇଁ। ଆପଣମାନେ ବି ଯଦି ହାଇଦ୍ରାବାଦରେ ଅଛନ୍ତି କି କେବେ ହାଇଦ୍ରାବାଦ ବି ଆସନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଏ ଜାଗାକୁ ଆସି ଥରେ ଖାଇବା ଟ୍ରାଏ କରନ୍ତୁ। ଏଠି pure veg authentic South Indian breakfast ମିଳେ, ବହୁତ ହି ଟେଷ୍ଟି ଥାଏ। ଆପଣମାନେ ଭିଡ଼ ବି ଦେଖିପାରୁଥିବେ କେତେ ଭିଡ଼ ହେଇଛି ଏଠି। ସେଠୁ ଆମେ ପଳେଇ ଆସିଥିଲୁ ପିଓର ଆଣ୍ଡ ନ୍ୟାଚୁରାଲ, କିଛି ପରିବା ନେବାର ଥିଲା ରୁମ୍ ପାଇଁ। ତ ମୁଁ ସେଠି ସାରୁ ବାଛୁଥିଲି ଆଉ ଆଣ୍ଟି ମୋତେ ହେଲ୍ପ କଲେ ସାରୁ ବାଛିବାରେ। ଏଠି ସବୁ ପ୍ରକାରର ଫଳ ଆଉ ପନିପରିବା ମିଳିଯାଏ, ଆହୁରି ବହୁତ କିଛି ଜିନିଷ ମିଳେ। ଆପଣମାନଙ୍କୁ ଆଉ କେବେ ୟାର ଭିଡ଼ିଓ ବନେଇକି ଦେଖେଇବି। ପ୍ଲସ୍ ଆପଣ ଏଠୁ ଯେତିକି କ୍ୱାଣ୍ଟିଟିର ଜିନିଷ ଚାହିଁବେ ସେତିକି ହିଁ ଆଣିପାରିବେ। ଏମିତିକି ଗୋଟେ ଦୁଇଟା ଆଣିବାକୁ ଚାହିଁଲେ ବି ସେଠୁ ଆଣିପାରିବେ ଆପଣ। ମୋତେ ସେଥିପାଇଁ ସେଠିକି ଯିବା ପାଇଁ ବହୁତ ଭଲ ଲାଗେ ସେଠୁ ପରିବା ଆଣିବା ପାଇଁ। ତ ଯେତିକି ଦରକାର ସେତିକି ହିଁ ପରିବା ଆଣିଲେ ଆମର କିଛି ୱେଷ୍ଟ ବି ହେବନି। ଅଳ୍ପ କିଛି ପରିବା ଆଣିକି ଆମେ ପଳେଇ ଆସିଥିଲୁ ରୁମ୍କୁ। ଲେଟ୍ ତ ହେଇଯାଇଥିଲା, ତ ମୁଁ ଫାଷ୍ଟ କିଚେନ୍କୁ ଆସି ଡାଲି ବସାଇବା ପାଇଁ ପାଣି ଗରମ କରିନେଲି। କୋଳଥ ଡାଲି ବନେଇବାର ଥିଲା, ସେଇଟା ତ ବହୁତ ଟାଇମ୍ ନିଏ। ତ ମୁଁ ପାଣି ଗରମ ହେଲା ପରେ ମୁଁ ସେଥିରେ ଡାଲି ପକାଇ ଲୁଣ ହଳଦୀ ଦେଇଦେଲି, ତାପରେ ତାକୁ ସିଝିବା ପାଇଁ ଛାଡ଼ିଦେଲି। ତା ଭିତରେ ଆଣ୍ଟି ଏପଟେ ସୋୟାବଡ଼ିର ଗୋଟେ ବହୁତ ବଢ଼ିଆ ରେସିପିଟେ ବନେଇଥିଲେ, ଭଜା ଟାଇପ୍ର, ବହୁତ ଭଲ ଲାଗୁଥିଲା ଖାଇବା ପାଇଁ। ଲଞ୍ଚ ପାଇଁ ଡାଲି ସହିତ ପୋଇରାଇ ବି ବନେଇବାର ଥିଲା, ତ କଡ଼େଇ ଗରମ ହେଲା ପରେ ସେଥିରେ ସୋରିଷ ତେଲ ପକାଇ ପୋଇଟାକୁ ଭଲସେ ଭାଜି ନେଲି। ପୋଇରେ ଟିକେ ଲାଳ ଅଂଶ ଥାଏ, ତ ତାକୁ ଫାଷ୍ଟ ଭଲସେ ଭାଜି ନେଲା ପରେ ସେଟା ଭଲ ଲାଗେ ଖାଇବା ପାଇଁ। ପୋଇଟା ଭାଜି ହେଇଗଲା ପରେ ସେଥିରେ ଆପଣ ପରିବା ଆଡ଼୍ କରିପାରିବେ। ମୁଁ ପରିବାରେ ଆଳୁ, କଖାରୁ, ସାରୁ ନେଇଥିଲି, ତାକୁ ପକାଇ ଭାଜିଦେଲି। ତାପରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକାଇକି ଭାଜିଲା ପରେ ସୋରିଷ ବାଟଣ ବାଟିକି ରଖିଥିଲି, ତାକୁ ବି ଦେଇକି ଗୋଳେଇ ନେଲି। ଗୋଳେଇ ସାରିଲା ପରେ ତାକୁ କଭର୍ କରି ସିଝିବା ପାଇଁ ଛାଡ଼ିଦେଲି। କିଛି ସମୟ ପରେ ମୁଁ ରଖିଥିଲି ପୋଇର ଯେଉଁ ଅଗ ଅଗ ପୋଇ ଥାଏ ନା, ସେସବୁ ଟିକେ ସିଝିବାକୁ କମ୍ ଟାଇମ୍ ନିଏ, ବାଇଗଣଟା ବି କମ୍ ଟାଇମ୍ ନିଏ, ତ ମୁଁ ତାକୁ ପରେ ଆଡ଼୍ କଲି।
ଏବେ ତା ସହ 2ଟା ଟମାଟୋ ଦେଇ ତାକୁ ବି ସିଝିବାକୁ ଛାଡ଼ିଦେଲି। ସେପଟେ ପ୍ରେସର ସିଟି ଦେଇ ଚାଲିଥିଲା, ତ 10-12ଟା ସିଟି ହେଲା ପରେ ହିଁ ମୁଁ ତାକୁ ଓହ୍ଲେଇଲି। କ'ଣ ପାଇଁ ନା କୋଳଥ ଡାଲି ତ ଅଧିକ ଟାଇମ୍ ହିଁ ନିଏ ସିଝିବା ପାଇଁ। ତାପରେ ମୁଁ ପାଣି ବସେଇଦେଲି। ପାଣି ବସେଇକି ଚାଉଳ ବି ପକେଇଦେଲି। ଏପଟେ ପୋଇ ସିଝିଗଲା ପରେ ଅଳ୍ପ ପତ୍ର ଥିଲା, ତାକୁ ବି ମୁଁ କାଟିକି ପକେଇଦେଲି ସେଇଥିରେ। ଡାଲି ଖୋଲିକି ଚେକ୍ କଲି ସିଝିଛି କି ନାହିଁ। ଡାଲି ବହୁତ ଭଲରେ ସିଝି ଯାଇଥିଲା। ତ ମୁଁ ଏବେ ସେଥିରେ ଆମ୍ବୁଲ ଆଉ ରସୁଣ ଛେଚା ଦେଇଦେବି। ଆମ୍ବୁଲଟା ଫାଷ୍ଟ ପକେଇଦେଲେ କ'ଣ ହୁଏ ନା ଡାଲିଟା ଠିକ୍ସେ ସିଝେନି, ତ ସେଥିପାଇଁ ମୁଁ ପରେ ଆଡ଼୍ କଲି। ଡାଲିଟା ପୁଣି କଭର୍ କରିନେଲି, ତା ଭିତରେ ଆମ୍ବୁଲ ଆଉ ରସୁଣ ଠିକ୍ସେ ସିଝିଯିବ। ପୋଇ ହେଇଯାଇଥିଲା, ତ ମୁଁ ପୋଇ କାଢ଼ି ନେଇ ସେଇ ସେମ୍ କଡ଼େଇରେ ସୋରିଷ ତେଲ ଦେଇଦେଲି। ସେଥିରେ ଶୁଖିଲା ଲଙ୍କା, ପଞ୍ଚଫୁଟଣ ଆଉ ରସୁଣ ଛେଚା ଦେଇ ଛୁଙ୍କ ରେଡ଼ି କରିନେଲି। ମୁଁ ଏଇ ଛୁଙ୍କଟା ଡାଲି ଆଉ ପୋଇରାଇ ପାଇଁ ଏକା ସାଙ୍ଗରେ ହିଁ ବନେଇ ଦେଉଛି। ଆପଣମାନେ ଏଇ ଯେଉଁ ପୋଇ ଦେଖୁଛନ୍ତି, ସେଇଟା ଓଡ଼ିଶାରୁ ଆସିଥିଲା। ମୋର ଗୋଟେ ସାଙ୍ଗ ଘରୁ ଯାଇଥିଲା, ତ ସେ ପୋଇ ଆଣିଦେଇଥିଲା। ତା ସହିତ ଆହୁରି କିଛି କିଛି ଆଣିଥିଲା। ତା ଭିତରେ କଇଥ ଥିଲା, ତ କଇଥ ଦେଖିକି ମୁଁ ଭାବିଲି କି ତାକୁ ଚଟଣି ବନେଇବି। ଆପଣମାନଙ୍କ ପଟେ ବି ଯଦି କଇଥ ମିଳୁଛି, ତାହେଲେ ଏଇ ଚଟଣିଟା ବନେଇକି ଥରେ ନିହାତି ଭାବରେ ଟ୍ରାଏ କରିବେ। ମୁଁ ରେସିପି କେମିତି ବନେଇଲି କହିଦେଉଛି। ଚଟଣି ବନେଇବା ପାଇଁ ଫାଷ୍ଟ କଇଥ ଭାଙ୍ଗି ତା ଭିତରୁ ରସକୁ ଭଲସେ ବାହାର କରିନେଲି। ତାପରେ ଗୋଟେ ଜାଗାରେ ଜିରା, ଲୁଣ, ଶୁଖିଲା ଲଙ୍କା, ଚିନି ଦେଇ ତାକୁ ଭଲରେ ଫାଷ୍ଟ ଛେଚି ନେଲି। ପରେ କଇଥ ଆଡ଼୍ କରିକି ତାକୁ ଛେଚିବି। ଭଲରେ ଛେଚି ହେଇଗଲା ପରେ ଚଟଣି ଆମର ରେଡ଼ି ହେଇଗଲା। ଆପଣ ସେଥିରେ ଧନିଆ ପତ୍ର ବି ପକାଇ ପାରିବେ, ମୋ ପାଖରେ ନଥିଲା ତ ମୁଁ ପକେଇନି। ଆଉ ବହୁତ ହି ଟେଷ୍ଟି ଲାଗିଲା ସେ ଚଟଣିଟା। ଚଟଣି ହେବା ଭିତରେ ଭାତ ବି ଆମର ରେଡ଼ି ହେଇଯାଇଥିଲା। ଖାଇବା ପାଇଁ ମୁଁ ଏବେ ବଢ଼ା ବଢ଼ି କରି ସବୁ ରେଡ଼ି କରିନେଲି। ମୁଁ ସବୁ ତ ଖାଇ ଟେଷ୍ଟ କଲି, କିନ୍ତୁ ସବୁଠୁ ବେଶୀ ଟେଷ୍ଟି ଲାଗିଲା ଚଟଣି। ଠିକ୍ ଅଛି, ମୁଁ ଯାଉଛି ଏବେ ଲଞ୍ଚ କରିବାକୁ। ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିନେବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଧନ୍ୟବାଦ।